ଘସିପୁରା ବ୍ଲକ ଅନ୍ତର୍ଗତ ଦେଓଗାଁ ହାଟପଡ଼ିଆଠାରେ କୁଶଳେଶ୍ୱର ସମାଜ ମଙ୍ଗଳ ସମିତି ପକ୍ଷରୁ ସର୍ବଭାରତୀୟ ଦିବାରାତ୍ର ଭଲିବଲ ଫାଇନାଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ଯୁବ ବିଜେଡି ଉପସଭାପତି ଶ୍ୟାମଶଙ୍କର ଚକ୍ର ଯୋଗଦେଇ ଫିତା କାଟି ଫାଇନାଲ ମ୍ୟାଚ୍କୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଘସିପୁରା ବ୍ଲକ ବିଜେଡି ସଭାପତି ବୁବୁଲା ରାଉତ, ଜିଲ୍ଲା ପରିଷଦ ସଭ୍ୟା ମନୋଜ ମଞ୍ଜରୀ ରାଉତ, ଘଟଗାଁରୁ ରଞ୍ଜିତ ନାୟକ, ଜିଲ୍ଲା ବିଜେଡି ଉପସଭାପତି ଦେବବ୍ରତ ସାହୁ ଏବଂ ଆଲୋକ ରଞ୍ଜନ ପାତ୍ର, ମନୋରଞ୍ଜନ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ।
ଟୁର୍ନାମେଣ୍ଟ କ'ଣ କେମିତି ପ୍ରସ୍ତୁତି ରହିଛି, କ'ଣ ଦେଖୁଛନ୍ତି ଆଜି?
ନିଶ୍ଚିତ ଭାବରେ କୁଶଳେଶ୍ୱର ସମାଜ ମଙ୍ଗଳ ସମିତି ତରଫରୁ ଆଜିର ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ, ନିଶ୍ଚିତ ଭାବରେ ଇଏ ଗୋଟିଏ ଗୋଟେ ନୂତନ ବାତାବରଣ ସୃଷ୍ଟି ହେଇଛି ଆମ ଅଞ୍ଚଳରେ। ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ଲୋକଙ୍କୁ ଆକର୍ଷଣ କରିଛି ଏବଂ ଲୋକମାନଙ୍କର ଗୋଟେ ଭାଇଚାରା ସୃଷ୍ଟି ହେଇଛି। ଏବଂ ଏ ଯେଉଁ ସର୍ବଭାରତୀୟ ସ୍ତରର ପିଲାମାନେ ଆସିଛନ୍ତି, ଆ ଦ୍ୱାରା ଲୋକମାନେ ମଧ୍ୟ କିଛି ଶିକ୍ଷା ଲାଭ କରୁଛନ୍ତି। ଏବଂ କୁଶଳେଶ୍ୱର ସମାଜ ମଙ୍ଗଳ ସମିତି ତରଫରୁ ଯେଉଁ ଆନୁକୂଲ୍ୟରେ ଯେଉଁ ହେଇଛି ଆଜି, ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗୋଟେ ଭଲ ବାତାବରଣ ସୃଷ୍ଟି ହେଇଛି।
ଅତିଥିମାନଙ୍କୁ ମନ୍ଦିର ନିକଟରୁ ଖେଳ ଷ୍ଟାଡିୟମ ନିକଟକୁ ବାଜା ଢୋଲ ବଜାଇ ସ୍ୱାଗତ ଜଣାଇ କମିଟିର ସଦସ୍ୟମାନେ ପାଛୋଟି ଆଣିଥିଲେ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା ବୋଲି କାମନା କରି ଅତିଥିମାନେ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ କୁଶଳେଶ୍ୱର ସମାଜ ମଙ୍ଗଳ କମିଟିର ସମ୍ପାଦକ ମନୋରଞ୍ଜନ ପତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟରୁ 6 ଗୋଟି ସୁନାମଧନ୍ୟ ଦଳ ଯୋଗଦାନ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ରେ ରାଉରକେଲା ଏକାଦଶ ସହିତ ହରିୟାଣା ଏକାଦଶ ସହିତ ପରସ୍ପର ମଧ୍ୟରେ ମ୍ୟାଚ୍ ପ୍ରତିଯୋଗିତା ହୋଇଥିଲା। ଏହି ମ୍ୟାଚ୍ରେ ବହୁ ଚିତ୍ତାକର୍ଷକ ହୋଇଥିଲା ଏବଂ ଶେଷରେ ରାଉରକେଲାକୁ ହରାଇ ହରିୟାଣା ଚାମ୍ପିୟନ ହୋଇଥିଲା। ମୁଖ୍ୟ ଅତିଥିମାନେ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିବା ସହିତ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଏହି ଖେଳ ଦେଖିବା ପାଇଁ ବହୁ ସଂଖ୍ୟକ ଦର୍ଶକ ଏକତ୍ରିତ ହୋଇ ଖେଳକୁ ଉପଭୋଗ କରିଥିଲେ। ଫାଇନାଲ ମ୍ୟାଚ୍ରେ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବା ସହିତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ରକ୍ଷା କରି ଖେଳ ପରିଚାଳନା କରିଥିଲେ।
ତ ଆପଣମାନଙ୍କ କ୍ୟାମେରା ହିଁ କଥା କହିବ। କୁଶଳେଶ୍ୱର ସମାଜ ମଙ୍ଗଳ ସମିତି ଯେଉଁ 2 ଦିନ ଧରି ସର୍ବଭାରତ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛି, ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ଏକ ଖୁସିର ମୁହୂର୍ତ୍ତ। ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବା ଦ୍ୱାରା ଆମ ଅଞ୍ଚଳରେ ଥିବା ଯେଉଁ ଲୁକାୟିତ ପ୍ରତିଭାମାନେ ଅଛନ୍ତି, ଯେଉଁମାନେ ଭଲିବଲକୁ ଭଲ ପାଉଛନ୍ତି, ସେମାନେ ଏଠାରୁ କିଛି ଶିକ୍ଷା ପାଇବେ ଏବଂ ସେମାନଙ୍କର ଯେଉଁ ରୁଚି ଯାହାର ଥିବ ଭଲିବଲ ପ୍ରତି, ନିଶ୍ଚିତ ଭାବେ ଏ ଖେଳ ଦେଖିଲେ ତାଙ୍କର ଆଗ୍ରହ ହେବ। ଆଉ ଧନ୍ୟବାଦ ଦେବି କୁଶଳେଶ୍ୱର ମାଟିର ସମସ୍ତ ଯୁବକମାନଙ୍କୁ, ଯାହାଙ୍କର ପ୍ରୟାସ, ପ୍ରଚେଷ୍ଟା, ପରିଶ୍ରମରେ ଏକ ସୁନ୍ଦର ଭବ୍ୟ ଆୟୋଜନ ହୋଇପାରିଛି। ନିଶ୍ଚିତ ଭାବେ ପ୍ରଭୁ କୁଶଳେଶ୍ୱରଙ୍କର ନିକଟରେ ପ୍ରାର୍ଥନା ରହିବ, ଆଗାମୀ ଦିନରେ ଏ ଟୁର୍ଣ୍ଣାମେଣ୍ଟ ଆହୁରି ବିସ୍ତାର ହେବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।